କଳିଙ୍ଗନଗର ଥାନା ନିମପଲ୍ଲୀ ଗାଁ ସୁରିସାହି ଆଦିବାସୀ ବସ୍ତିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗୁଣି ଗାରେଡ଼ି ସନ୍ଦେହରେ ଘରେ ନିଆଁ ଲଗାଇ ଆଦିବାସୀ ବୃଦ୍ଧ ଦମ୍ପତିଙ୍କ ହତ୍ୟା ସନ୍ଦେହ। ଘରେ ନିଆଁ ଲଗାଇ ଉଭୟଙ୍କୁ ପୋଡ଼ି ମରାଯାଇଥିବା ସନ୍ଦେହ କରିଛି ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇଟି ଜୀବନ୍ତ ଦଗ୍ଧ ମୃତଦେହ ଠାବ କରିଛି।
ତାଙ୍କର ଗୁଣି ଗାଡ଼ିରେ ମରୁଛନ୍ତି, 10-15 ଜଣ ଲୋକ ମରୁଛନ୍ତି ହେଲା। ମରିଲା ପରେ ସେମାନେ ଆକ୍ସନ୍ ନେଇଛନ୍ତି। ତାଙ୍କର ଏଣ୍ଟାର କାଉଣ୍ଟର ଲୋକ ସେମାନେ ଆକ୍ସନ୍ ନେଇଛନ୍ତି। ହଁ, ଏବେ ଡ୍ରାଇଭର ମରିଛି, ଯାହା ବି ଯାହାର ବୟସ 25 ବର୍ଷ। ବାପ ଯାହା ଯିଏ ମର୍ଡ଼ର ହେଲା, ସେ କିଛି ଗୋଟେ ଗୁଣି ଗାଡ଼ି କରି ଲୋକଙ୍କୁ ମାରୁଥିଲା। ତେଣୁ ଏମାନେ ସମସ୍ତେ ଆକ୍ସନ୍ ନେଲେ। ଗୋଟେ ଲୋକ ପରିବାର ସେ ବସ୍ତି ସହ ହେଲା, ସୋରିଷାରେ ବସ୍ତିର ଲୋକ ସମସ୍ତେ ଆକ୍ସନ୍ ନେଇଛନ୍ତି କେବଳ ଗୋଟିଏ ଲୋକ ଉପରେ। ଲୋକ ବର୍ଷକ ଭିତରେ ଗୁଣିରେ ମର୍ଡ଼ର କଲା। ତାପରେ ଏବେ ଗୋଟେ ଡ୍ରାଇଭର ଯାହାକି 25-30 ବର୍ଷ ହେବ, ତାକୁ ହିଁ ଇଏ କଲା। ତେଣୁ ଏମାନେ ରାଗିକି ଏସବୁ ଆକ୍ସନ୍ ନେଇଛନ୍ତି। ଅନ୍ଧବିଶ୍ୱାସ ନୁହଁ, ଅନ୍ଧବିଶ୍ୱାସ ନୁହଁ। ଡାକ୍ତର ବି ଏଟା ଜାଣେନି। ଡାକ୍ତର କୋଶ୍ଚିନ୍ କରେ ଯେ ଅଛି ସ୍ପିରିଟ୍ ଅଛି, କ'ଣ ବି ହଜିବେ। ତେଣୁ ଗୋଟେ ପୋଲିସ ଯେତେବେଳେ ଆକ୍ସନ୍ ନେଲେ, ସମସ୍ତେ ଆସିକି ସେମାନେ ଡରିକି ପଳେଇଲେ, ଗାଁରେ କେହି ନାହାନ୍ତି।
ହଁ, ବାସୁଦେବ ବାବୁ, ଆପଣ ସରପଞ୍ଚ ଅଛନ୍ତି। ଏ ଯେଉଁ ଘଟଣାଟି ଘଟିଛି ବର୍ତ୍ତମାନ, ଗୁଣିଗାରେଡ଼ି ସନ୍ଦେହରେ କହୁଛନ୍ତି ଗ୍ରାମବାସୀ ତାଙ୍କୁ ମାରିଦେଇଛନ୍ତି ବୋଲି, କ'ଣ ଆପଣ ଅନୁମାନ କରୁଛନ୍ତି ଏବଂ ଆଗରୁ ଏ ଲୋକ କ'ଣ କରନ୍ତି, ଏ ବୁଢ଼ାବୁଢ଼ୀ ଯିଏ?
ବୁଢ଼ାବୁଢ଼ୀ ଆମେ ଜାଣିବାରେ ସେ ତ ନିରୀହ ଲୋକ, ସାଧାରଣ ଲୋକ ଥିଲେ ଆମ ଜାଣିବାରେ। ଆମେ ତ ଗୁଣିଗାରେଡ଼ି ବିଷୟରେ ତ ଆମେ ତ କହିପାରିବା ନାହିଁ ନା, ଆଉ ସେ ବିଷୟରେ ଆଉ ମୁଁ କେମିତି ଜାଣିବି?
ଆପଣ କେତେବେଳେ ଖବର ପାଇଲେ?
ମୁଁ ଏଇ ଜଷ୍ଟ ପାଇଲି, ଆସିଲି।
ଯେଉଁ ଗାଁର ପୁରା ପୁରୁଷ ଶୂନ୍ୟ ହେଇଯାଇଛି, କ'ଣ ଆପଣ ଅନୁମାନ କରୁଛନ୍ତି ଏଥିରେ ସରପଞ୍ଚ ହିସାବରେ?
ମୁଁ କ'ଣ ଅନୁମାନ କରିବି? ମୁଁ କିଛି ତ ଜଷ୍ଟ ଆସିଲି, ମୁଁ କିଛି ସେ ବାବଦରେ କିଛି କହିପାରିବିନି।
ଏଇଟା ହତ୍ୟା ନା ଆପଣଙ୍କର?
ମୁଁ କିଛି ସେ ବାବଦରେ, ପୋଲିସ ଆସିଛନ୍ତି, ତାଙ୍କର ଇନଭେଷ୍ଟିଗେଟ୍ କରିବେ।
ଆପଣଙ୍କ ଘର ଏଇ ଜାଗାଟାରୁ କେତେ କିଲୋମିଟର ହବ?
ମୋର 3 କିଲୋମିଟର।
3 କିଲୋମିଟର ହବ।
ଆଜ୍ଞା।
ଆପଣ ଖବର ଏବେ ପାଉଛନ୍ତି?
ଆଜ୍ଞା।
ଆପଣ ଏଇଟା କ'ଣ ମାନେ ସେ ଆଗରୁ କ'ଣ ଆଗରୁ କରନ୍ତି ନା ରାଗ ଫାଗ ଥିଲା ନା କ'ଣ କେମିତି?
ନାଇଁ, ମୁଁ ସେ ବିଷୟରେ କିଛି ଜାଣିନି।
ଆଗରୁ କନ୍ଦଳ ଥିଲା ବୋଲି କି ଆପଣ?
ମୁଁ ନାଇଁ ନାଇଁ ନା, ମୁଁ ସେ ବିଷୟରେ ଜାଣିନି।
ତାଙ୍କ ଝିଅ ଜ୍ୱାଇଁ କହୁଛନ୍ତି ଗାଁ ଲୋକ ପୋଡ଼ିକି ମାରିଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ହେଇଥାଇପାରେ, ମୁଁ କ୍ଲିୟର ନୁହଁ।
କ'ଣ ହେଇଛି? ତାଙ୍କୁ କିଏ ମାରିଲା, କ'ଣ କହିବ?
କିଏ ଗାଁ ଲୋକ ପୁରା ମାରିଦିଏ ଜଣା ପଡ଼ି। ଆଗରୁ ସେ ଏମିତି ଝଗଡ଼ା ନାଗୁନି, ଟିକେ ଟିକେ ମଝିରେ ଆସିନି। ସେଠୁ କହିଲେ ଏଇଆ କହି ଆଇଛି। ମୁଁ କହିଲି ତମେ ଦୁଇ ଜଣ ଯାଅ। ସେଠୁ ମୁଁ ତାଙ୍କୁ କହିଲି, ମୁଁ କହିଲି ଆମ ଘରକୁ ପଳା, ସେଠି ରହିକି ଯିବା ଆସିବା କରିବ, ଘରଟାକୁ ଚାବି ପକେଇ, ତମର ତ କେହି ନାହାନ୍ତି, ପୁଅଟେ ତ ଗୋଟେ, ବଡ଼ ଭାଇ ତ ଚାଲିଗଲା, ହେଲେ ମୋ ଘର କତିରେ ରହିକି ତମେ ଯିବା ଆସିବା କରିବ। କହିଲେ ନାଇଁ, ବିଲ ଚାଷ କରୁଛି, ଘର ଏତେ ଧନ ସମ୍ପତ୍ତି ଅଛି, ଧାନ ଅଛି, ସୁନା ରୂପା ବି ଅଛି, ଆଉ ଘର ଛାଡ଼ିକି କିନ୍ତୁ ମରିଲେ ମରିବି, ଆଉ କ'ଣ ଏତେ ତାଙ୍କ ସାହସ ଅଛି? ମୁଁ କହିଲି ନା ବାପା, ତମେ ବିଶ୍ୱାସ କରିଦିଅନି, ସେ ତ ଗାଁ ସାରା ଆସିବି, ତମେ କ'ଣ କରିବ? ଏ କଲା ପରେ ମୁଁ କଥା ବିଶ୍ୱାସ କଲି। ଆଜି ସକାଳୁ ହେଇଛି କେତେବେଳେ, ବର୍ତ୍ତମାନ ଖବର ପାଇକି ମୁଁ ଆଇନି, ପୁଣି ବିଲ ବାଟ ଆଇନି।
ଗତକାଲି ରାତିରେ କି ଝଗଡ଼ା ହେଇଥିଲା ଖବର ପାଇଥିଲେ?
ନା, ସେ କଥା ସାର୍ ମୁଁ ଜାଣିନି।
କିଏ ମାରିଛି ବୋଲି ତମେ ଭାବୁଛ, ଏମିତି କରିଛି ବୋଲି?
ଗାଁ ଲୋକ କରିଛି।
ନାଇଁ, ଯୋଉ କହୁଛନ୍ତି ଗୁଣି ଗାଡ଼ି ପାଇଁ ତାକୁ ମାରିଦେଇଛନ୍ତି, କଣ?
ଗାଁ ଲୋକ। ଗୁଣି ଗ୍ୟାରେଣ୍ଟି ମୋ ବାପା କିଛି ଜାଣନ୍ତିନି।
କାହିଁକି ଗାଁ ଲୋକ ଏମିତି କଲେ ବୋଲି ଭାବୁଛ?
କାହିଁକି ତାଙ୍କ ଦେହକୁ ସହିଲା ନାହିଁ ମୋ ବାପାକୁ ଦେଖିକି।
କାହିଁକି ସହିଲାନି, କ'ଣ ହେଇଛି?
ସେ କଥା ମୁଁ କହିବିନି, ମୁଁ ତ ମୋ ଶାଶୁଘରେ ବର୍ତ୍ତମାନ ରହୁଛି ନା।
ଏବେ ଯୋଉ ଦେଖୁଛ ତାଙ୍କ ଡେଡ୍ ବଡି ବାହାରେ ପଡ଼ିଛି, ଘର ବାହାରେ, କ'ଣ କେମିତି ମରା ହେଇଛି ବୋଲି?
ହେଲେ ରାତି ଘରେ ମୋତେ ଫୋନ କରିକି ଜଣେଇଥାନ୍ତେ, ତାହେଲେ ମୁଁ ଯାହାହେଲେ ଗୋଟେ ବାଟ କରିଥାନ୍ତେ। କିନ୍ତୁ ଗୁଣି ତାକୁ ନେଇଗଲେ ନେଇ କୋଉଠି ବଡ଼ ସକିଆ, ମୁଁ ଇଏ କତି କରୁ ତାକୁ ଦେଖିଲେନି।
ଏଠି କିଏ କିଏ ସବୁ ରହୁଥିଲେ ଘରେ?
ମୋ ବାପା ବୋଉ ଏକୁଟିଆ ରହୁଥିଲେ, କେହି ନାହାନ୍ତି।
କ'ଣ ଚାହୁଁଛ ବର୍ତ୍ତମାନ?
କ'ଣ ଯାଉଛୁ, ଯାହାର ସେମାନଙ୍କୁ ଫାଶୀ ଦରକାର, ଆଉ କ'ଣ ଚାହିଁବି?
ଇଏ ମୋ ଶ୍ୱଶୁର ହେବେ, ଶାଶୁ ଶ୍ୱଶୁର ହେବେ, ମୁଁ ତାଙ୍କ ସାନ ଜ୍ୱାଇଁ, ଇଏ ହେଉଛି ତାଙ୍କ ସାନ ଝିଅ।
କ'ଣ ହେଲା ଘଟଣା, କେମିତି କ'ଣ ଶୁଣିଲେ ଆଇଲେ?
ଆସିନୁ ଗୋଟେ ନିମପଲ୍ଲୀରୁ, ଆମ ଘର ପାଖରେ ସେ ବଳବାବୁଙ୍କ କଷରେ ଥିଲେ ଗୋଟେ ମିସ୍ତ୍ରୀ, ଇଟା ମିସ୍ତ୍ରୀ। ସିଏ ସକାଳୁ ଏଇଠୁ ଗଲା ପରେ ଆମେ ସେତେବେଳକୁ ପଳେଇ ସାରିଛୁ କେଉଁଠିକି, କଣ୍ଟ୍ରୋଲକୁ ଚାଉଳ ପାଇଁ। ଚାଉଳ ଆମେ ଆଣିକି ଆସିବା ଭିତରେ ଇଏ ସେଠୁ ଫୋନ୍ ଫାନ୍ କରିକି ଆମକୁ ଡାକିଲେ, କହିଲେ କଣ୍ଟ୍ରୋଲକୁ, କହିଲେ ପଳେଇ ଆସେ। ମୁଁ କହିଲି କ'ଣ ହେଇଛି? କହିଲେ କ'ଣ ନାଇଁ ଏମିତି କୁଆଡ଼େ ଘର ଦ୍ୱାର ପୋଡ଼ି ଦେଇଛନ୍ତି ଗାଁ ବାସିନ୍ଦା, ଆଉ ବାପା ମାଆଙ୍କୁ ପୋଡ଼ି ଦେଇଛନ୍ତି, ସେଇ କଥା କହିଲେ। ସେଇ କଥା ଶୁଣିକି ବର୍ତ୍ତମାନ ଆମେ ଚାଲି ଚାଲି ବିଲ ପଟରେ ପାଣି କିଛିଟା ନାଳରେ ପୁରିଛି, ଆମେ ବି ଓଦା ହେଇକି ନାଳ ପାସ୍ କରି ପଳେଇ ଆସିକି ଦେଖିଲୁ ଶାଶୁ ଶ୍ୱଶୁର ପୋଡ଼ା ହେଇକି ପଡ଼ିଛନ୍ତି, ଘର ବି ଟୋଟାଲ ଛିନଛତର ହେଇଯାଇଛି, କିଛି ନାହିଁ ଅବସ୍ଥା।
କ'ଣ ଦେଖିଲ?
ତମ ଶାଶୁ ଶ୍ୱଶୁର କ'ଣ କରନ୍ତି ଏଠି ରହିକି?
କ'ଣ କରନ୍ତି, ସିଏ ତ ଚାଷବାସ, ଆଉ ତ କିଛି ନାହିଁ।
ଆଉ ଗୁଣି ଗାଡ଼ିରେ ଏମିତି କ'ଣ?
ଏବେ ତ ମୁଁ ତ ଏଇଠି 10-12 ବର୍ଷ ରହିକି ଯାଇଛି, ମୁଁ ତ ଜାଣିନି ଏ ବାବଦରେ।
କିଏ କରିଛି, କାହିଁକି ମାରିଛି?
ଗାଁ ବାସିନ୍ଦା।
କ'ଣ ପାଇଁ?
କ'ଣ ପାଇଁ ଏଇ ବାବଦରେ ସିଏ କହୁଥିବେ ଗୁଣି ଗାଡ଼ି କରିଛନ୍ତି ବୋଲିକି।
ଏବେ ଆପଣ ଦେଖିପାରୁଛନ୍ତି, ଆମେ ଆଜି ସ୍ପଟ୍ ଭିଜିଟ୍ କରିଛି। ଏଠି ଦୁଇଟା ସ୍ୱାମୀ ସ୍ତ୍ରୀକୁ ମାରି ଦେଇଛନ୍ତି। ସେ ଘଟଣାର କଳିଙ୍ଗନଗର ପୋଲିସ ଥାନା ଆମେ କେସ୍ ରୁଜୁ କରାଯାଇଛି।
ଘଟଣାର ତଦନ୍ତ ଚାଲିଛି और ତଦନ୍ତ ପରେ जो ବି ଘଟଣାର ସତ୍ୟ ଅସତ୍ୟ जो ବି ରହିଛି, ତାକୁ ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ତଥାପି ପ୍ରାଥମିକ ତଦନ୍ତ କ'ଣ ଜଣା?
ଏବେ ଜାଣିଛନ୍ତି, ଆମେ ଏଠି ସ୍ପଟ୍ ଅଛି, ସ୍ପଟ୍ ଭେରିଫାଇ ଆମେ କରୁଛି। ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବାର ଅଛି। ତ जो ବି ୟା ପଛରେ जो ବି ରିଜନ୍ ଥିବେ, we will brief you again.
Sir, ଗୁଣିଗାରେଡ଼ି ସନ୍ଦେହ କଥା ଯୋଉ ଉଠୁଛି, ଗୁଣିଗାରେଡ଼ି କଥା।
ସେଇଟା ଏବେ ପର୍ଯ୍ୟନ୍ତ କ୍ଲିୟର କହି ହେବ ନାହିଁ, ବଟ୍ ଯେହେତୁ ସେମାନେ ରିପୋର୍ଟ ଦେଇଛନ୍ତି ଏମିତି, ସେ ହିସାବରୁ ଆମେ ସେ ସେକ୍ସନ୍ ମଧ୍ୟ ଲଗାଇଛି। ୱିଚ୍ ହଣ୍ଟିଂ ଆକ୍ଟର ଗୋଟେ ସେକ୍ସନ୍ ସେଠି ଲାଗିଛି। ଘଟଣାର ତଦନ୍ତ ଏଠି ଆଡ଼ିସନାଲ୍ SP ଅଛନ୍ତି, IIC ଅଛନ୍ତି, ଷ୍ଟାର୍ଟ ହେଇଯାଇଛି। ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ଆସିବାର ଅଛି और ଘଟଣାର ସତ୍ୟ ନିଶ୍ଚିତ ରୂପରେ ବହୁତ ଶୀଘ୍ର ବାହାରିବେ और ଘଟଣା ପଛରେ जो ବି ଦାୟୀ ଥିବେ, ତାଙ୍କର ବିରୁଦ୍ଧରେ ଦୃଢ଼ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ସାର୍, ଗତ କିଛି ଦିନ ହେଲା ଦେଖୁଛୁ ଜିଲ୍ଲାରେ ଗୋଟେ ପରେ ଗୋଟେ ମର୍ଡର ହେଉଛି। ସେଥିପାଇଁ କିଛି ପୋଲିସ ପକ୍ଷରୁ କଡ଼ା କଟକଣା?
ନାଇଁ, ପୋଲିସ ପକ୍ଷରୁ ସବୁ जो ବି ଘଟଣାଟା ହେଇଛି, जो ବି ମର୍ଡର କେସ୍ ହେଇଛି, ସେ ମର୍ଡର କେସ୍ ସମ୍ପୃକ୍ତ, ମର୍ଡର କେସ୍ में जो भी ସମ୍ପୃକ୍ତ ଅଭିଯୁକ୍ତ ମାନେ ଥିଲେ, ସମସ୍ତ ଧରା ପଡ଼ିଛନ୍ତି। ସମସ୍ତଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସେଥିପାଇଁ କ୍ରାଇମ୍ ମିଟିଂ ବା ଅନ୍ୟାନ୍ୟ କିଛି?
ନାଇଁ, ସେଇଟା ଆମର ସବୁବେଳେ କ୍ରାଇମ୍ ମିଟିଂ ଡିସ୍କସନ୍ ହେଉଛି ଆଣ୍ଡ ତା ପାଇଁ ବି ଇନଷ୍ଟ୍ରକ୍ସନ୍ସ ଦିଆଯାଉଛି। ଏମିତି ଘଟଣା ଯେତେବେଳେ ଆମର ସଂଜ୍ଞାନକୁ ଆସୁଛି, ନଜରକୁ ଆସୁଛି, ପୋଲିସ ତରଫରୁ ପ୍ରମ୍ପ୍ଟଲି ଆକ୍ସନ୍ ନିଆଯାଉଛି। ସବୁ କେସେସ୍ ମଧ୍ୟ ଡିଟେକ୍ଟ ହେଇଛି। ସବୁ କେସେସ୍ ମୁଦ୍ଦାମାନେ ଆମର କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି और ସମସ୍ତଙ୍କର ବିରୁଦ୍ଧରେ ଦୃଢ଼ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
କିଛିଦିନ ତଳେ ଗୁଣିଗାରେଡ଼ି ସନ୍ଦେହରେ ଓଲଳ ପଞ୍ଚାୟତ ଛତରା ଗାଁରେ ଜଣେ ବୃଦ୍ଧାଙ୍କୁ ମୁଣ୍ଡ କାଟି ହତ୍ୟା କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।